ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
୫ ବର୍ଷ ଧରି ସରୁନି ସ୍ଥାୟୀ ପୋଲ ନିର୍ମାଣ। ବର୍ଷାରେ ଧୋଇ ହୋଇଯାଉଛି ଆପ୍ରାଚ ରୋଡ। ବିଚ୍ଛିନ୍ନାଞ୍ଚଳ କଷ୍ଟ ଭୋଗୁଛନ୍ତି ୩ ପଞ୍ଚାୟତବାସୀ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳର। ଏହି ଅଞ୍ଚଳଟି ଆନ୍ଧ୍ରପ୍ରଦେଶ ସୀମାନ୍ତ ବାତିଲିକୁ ଲାଗି ରହିଛି। ଏଠାରେ ଏକ ଚିରସ୍ରୋତା ନାଳ ପ୍ରବାହିତ ହେଉଛି। ପୂର୍ବରୁ ଏହି ନାଳ ଉପରେ ଏକ ସ୍ଥାୟୀ ପୋଲ ରହିଥିଲା, କିନ୍ତୁ ଫାଇଲିନ୍ ବେଳକୁ ଏହା ଭାସି ଯାଇଥିଲା। ତା ପରଠାରୁ ଏଠାରେ ଅସ୍ଥାୟୀ ଆପ୍ରାଚ ରୋଡ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଛି। ହେଲେ ବର୍ଷା ଦିନ ଆସିଲେ ଏଠି ହାଲ ବେହାଲ। ଲଗାତାର ଦିନେ କି ୨ ଦିନ ବର୍ଷା ହେଲେ ଏହି ନାଳରେ ବନ୍ୟା ଜଳ ପ୍ରବାହିତ ହୁଏ, ଆଉ ଏଇ ଆପ୍ରାଚ ରୋଡ ଧୋଇ ହୋଇଯାଏ। ଏ ସମସ୍ୟା ଯୋଗୁଁ ଏଠି ଏକ ସ୍ଥାୟୀ ପୋଲ ନିର୍ମାଣ ଆରମ୍ଭ କରାଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଦୀର୍ଘ ୪ ବର୍ଷ ଧରି ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ, ଯାହାଫଳରେ ପୋଲ ସେପାଖରେ ଥିବା ତଥା ଆନ୍ଧ୍ରପ୍ରଦେଶ ସୀମାନ୍ତକୁ ଲାଗି ରହିଥିବା ଗୋଠଳପଦର, ଜଗନ୍ନାଥପୁର ଓ ମରମା ପଞ୍ଚାୟତବାସୀଙ୍କ ସମେତ ଆନ୍ଧ୍ରପ୍ରଦେଶର ବାତିଲି, ସିଙ୍ଗିଡ଼ି, କଟରଗଡ଼ ପ୍ରଭୃତି ବାସିନ୍ଦାମାନେ ବର୍ଷା ୬ ମାସ କାଳ ବିଚ୍ଛିନ୍ନାଞ୍ଚଳ ଦୁଃଖ ଭୋଗୁଛନ୍ତି। କେବେ ସରିବ ଏ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ, କେବେ ଏଠାକାର ଲୋକେ ଉପକୃତ ହେବେ, ତାହା ଏବେ ଦେଖିବାକୁ ରହିଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।